ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ଏ ବର୍ଷଟି ସମସ୍ତେ ବହୁତ ସୁଖ ସମୃଦ୍ଧି ଆଉ ସମସ୍ତଙ୍କ ଦେହ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ମୁଁ ଏଇ ଡ୍ରେସଟା ବନେଇଥିଲି, ଏଇଟା ପିନ୍ଧିଛି ଆଜି। କାଲି ଏଇଟା ବନେଇଥିଲି ନା, ଦେଖାଉଥିଲି, ଭିଡ଼ିଓ କରିଥିଲି। ପ୍ୟାଣ୍ଟଟା ବନେଇଥିଲି, ଏଇଟା ଗାଉନ୍ ବନେଇ ଦେଇଛି। ଠିକ୍ ଅଛି ନା? ଆକ୍ଚୁଆଲି ମୋତେ ଟିକେ କୁର୍ତ୍ତୀଟା ଭଲ କି ଭଲରେ ଆସେନି। ସେ ଶୁଁ ଶୁଁ କାଇଁ, ଶୁଁ ଶୁଁ କାଇଁ ହଉଛୁ? ଗୋଟେ ପିଲା ସକାଳୁ ମାଡ଼ ଖାଇସାରିଲାଣି। ସେମିତି ହନା, ଫେର ଫେର ପିଟିବି, ଫେର ପିଟିବି। ନୂଆ ବର୍ଷରେ ଆଜି ଗୋଡ଼ ଧରୁଛୁ କ'ଣ ପାଇଁ? ଅଭ୍ୟାସ ହେଇଗଲାଣି ତୋର ଗୋଡ଼ ଧରିବା ଗୋଟେ। ଚାଲ, ପିଇଦେଲି ଚିଆ ସିଡ୍ସ, ଯାଉଛି ତାଙ୍କ ପାଇଁ କ'ଣ ଖାଇବାକୁ କରିବି। ଉଠ, ମୁଁ ଯାଉଛି ବାବାଙ୍କ ପାଇଁ ଖାଇବାକୁ କରିବି। ଏଇ ବେଲ୍ଟ ଦେଖିଛୁ? ବେଲ୍ଟ ଦେଖିଛୁ? ପୁରା ସାଇଲେଣ୍ଟ। ମୁଁ ଯିବି ବାବାଙ୍କୁ ଖାଇବାକୁ ଦେବାକୁ। ଆସୁନୁ, ଯିବୁ ଯଦି ଆସେ। ମୋ ବାପ, ହାପି ନ୍ୟୁ ଇୟର। ହାର୍ଟ ହେରିକା ତ କ'ଣ କୁଜା କୁଜା ହେଇଯାଇଛି। ହାର୍ଟ, ହାର୍ଟ।
ଯୋଉଟା?
ହଁ।
ସେଟା ଟିକେ ଭିତରକୁ ପଶିଗଲା ଆହୁରି।
ଆଉ ଟିକେ ଇଏରେ ଯୋଉ କଲରରେ ଟିକେ ସାଇଜ୍ କରିଦେଲୁନି। ଦେ, ମୁଁ କରିଦେଉଛି, ମୁଁ କରିଦେଉଛି, ରହିଥା। ନାଇଁ ନାଇଁ ନାଇଁ, ଏହି ସ୍ୱାଦରେ ଭାଗ ହବ ନାହିଁ। ଦେ, ରେଡ୍ ପେନ୍ ଦେ, ରେଡ୍ ସ୍କେଚ୍ ଦେ।
Red sketch.
ହୁଁ।
ତୋର କେତେଟା ସ୍କେଚର କ୍ୟାପ୍ ତା ଭିତରେ ପଶିକି ହଜି ଯାଇଛି।
ହଜିବ କାହିଁକି ମୁଁ? ତମେ ସବୁ ଲାଗୁଛ।
ହୁଁ, ଲାଗୁ। ମୁଁ ଯେତେ ଖୋଜିଲି, ପ୍ୟାକ୍ ବି ତ ସବୁ ଥିଲା। ଦି ଆ କ୍ୟାପ୍ଟା ହଜିଯାଇଛି, ଆ କ୍ୟାପ୍ଟା ହଜିଯାଇଛି। ଏଇଟା କୁଆଡ଼େ ଯାଇ ପଶିଲା ତା ଭିତରେ, ମୁଁ ଖୋଜା ଖୋଜି କରି ବାହାରିଲା ଏଇଟା। ମୁଁ କହିଲି 11ଟା କଲର, ଆଉ ଗୋଟେ କଲର।
ନିଅ। ରିଷି ତାର ବନଉଛି। Happy new year.
ଏଇଟା।
ସକାଳୁ ଉଠିକି ଆଗ କେତେ କାନ୍ଦିଲା ବାବୁ। ଏଇଠି ମୋ କଇଁଚି କାଇଁ ବାହାରିକି ପଡ଼ିଛି? ରିଷି ଆଜି ସମସ୍ତଙ୍କର ନିଦ ଭାଙ୍ଗିଦେଲା ଆମମାନଙ୍କର। ଆଉ ଉଠିକି ଏତେ କାନ୍ଦିଲା, 5:30ରୁ ଉଠି କାନ୍ଦିଲା। କ'ଣ କାଲି ରାତି 12ଟାରେ ଆମ ଘର ଆଗରେ ସମସ୍ତେ ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ କଲେ, ସିଏ କାଲି ଦିନ ଯାକ ବୁଲୁଥିଲା, ଯାଇଥିଲା ଯେଉଁ ଗୁଆ ଦିଆ ହୁଏ ଆଉ କାର୍ଡ଼ ବାଣ୍ଟିବାକୁ ଯାଇଥିଲା। ଆସିଲା 6ଟାରେ ନା ପୁଅ? 5:30ରେ ଆସିଲା। 5:30ରେ ଖାଇକି ଟ୍ୟୁସନ୍ ଗଲା, ଆସିଲା 9:30ରେ। ହଁ, 9:30। ଆଉ ସିଏ ଶୋଇନି। ତା ସିଏ ଏଇଠି ସୋଫା ଉପରେ ତାର କହିଲା, ମୁଁ ଏଇ ସୋଫା ଉପରେ ଶୋଇଲେ ମୋ ନିଦ ଭାଙ୍ଗିବ। ମୁଁ ରାତିରେ ତାକୁ ଡାକିଲି, ସିଏ ଫୋନ୍ କଲେ 12ଟା ରାତିରେ। ମୁଁ କହିଥିଲି ଫୋନ୍ କରିବ ବୋଲି। ତାକୁ ଡାକିଲି, ସେ ଉଠିଲାନି। ସବୁ ଯାକ କୁସନ୍ ଫୁସନ୍ ଫୋପାଡ଼ି ଦେଖ କେମିତି କରିଛି ରାତି ଯାକ। ଏଠି କୁସନ୍ ହେରିକା ସବୁ ଫୋପାଡ଼ି ଦେଇଛି ସୋଫାରୁ। ସେଠି ଯାଇକି ବେଡ଼୍ ଉପରେ ଏତେ ଜୋର ଚିଲେଇଲା ଯେ ସିଏ ବେଡ଼ସିଟ୍ ହେରିକା ସବୁ ଜାକି ଜୁକି ଦେଇଛି। ଆଉ ମୁଁ ଆଉ ତାକୁ ଡାକିଲିନି। କିନ୍ତୁ ସକାଳୁ ମୁଁ ଜାଣିକି ଭିଡ଼ିଓ କରିଛି, ଇଏ ବିଶ୍ୱାସ ଯିବନି। ମୁଁ ରାତିରେ ଯାଇ ସବୁ ଭିଡ଼ିଓ କରିଛି, ତାକୁ ସବୁ ସକାଳୁ ଦେଖେଇଲି, ସେ କେମିତି କୁଁ କାଁ ହେଉଛି, ରଡ଼ି ପକଉଛି। ତାପରେ ସ୍ଥିର ହେଇକି ବୁଝିଲା, ଉଠିଲା ହେଲା। ବାବା, ତା ବାବା କହିଲେ, ଏତେ ସକାଳୁ ତୁ ଏମିତି ଆଜି ନ୍ୟୁ ଇୟର୍ରେ କାନ୍ଦନା, ବର୍ଷକ ଯାକ କାନ୍ଦିବୁ, ଯାହା ହବ ଖାଲି କାନ୍ଦିବ। ଟିକେ ଗୁମୁରୁ ଗୁମୁରୁ କାନ୍ଦିବ। ଏ ବାବୁ, ଚାଲ, ମୋର ଦୁଇ ତିନିଟା ଟିକେ ଫଟୋ ଉଠେଇଦେବୁ। ଚାଲ ରେ, ଚାଲ ଚାଲ, ପ୍ଲିଜ୍।
ମୋ ଗୁଗୁଲିଟା। ବାବା, ବେଡ଼ସିଟ୍ଟା ପକେଇବା ଦେଖିବା। ଯେଉଁ ନୂଆ ନୂଆ ବେଡ଼ସିଟ୍ଟା ମଗେଇଥିଲି ପକେଇବା। ହଁ, ଆମେ ଗୋଟେ ମେସୋରୁ ମଗେଇଛୁ ବେଡ଼ସିଟ୍, ତେବେ ଏବେ ପକେଇବୁ, ଦେଖିବା ହେଉଛି କି ନାହିଁ। ତା ଚାରିପଟେ ଇଲାଷ୍ଟିକ୍ ଗୋଟେ। ବାବା, ଏ ବେଡ଼ସିଟ୍ଟା ଉଠେଇ ଦେ।
ରହ, ମୁଁ ତିଆରି କରୁଛି।
ହଁ ହଉ, ତୁ କମ୍ପ୍ଲିଟ୍ କରିସାରେ ତୋ କାମ।
ଏଇଟା କୋଉଠି ମାରିଆ?
ନାଇଁ ନାଇଁ, ସେ କାନ୍ଥରେ ଲଗାନା, କାନ୍ଥ କଲର୍ ଛାଡ଼ିବ। ତୁ ତୋର କଲୁ ଖୁସିରେ, ତୁ ତୋର ରଖ କି କ'ଣ କର କି କାହାକୁ ଗିଫ୍ଟ ଦେ। ସମସ୍ତଙ୍କୁ ରିଷି ତରଫରୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ରିଷି ତା ନିଜ ହାତରେ ସମସ୍ତଙ୍କୁ ୱିଶ୍ କରିଛି, ଗୋଟେ ଆର୍ଟ କରିଦେଇଛି। ପକେଇଦେଲୁ ବେଡ଼ସିଟ୍। ଏ ବେଡ଼ସିଟ୍ର ଚାରିପଟେ ଇଲାଷ୍ଟିକ୍ ଅଛି, ରହିଲା। ଭଲ ହେଇନି ବାବା?
ହ୍ୱାଇଟ୍ ହେଲେ ମୋର ବଢ଼ିଆ।
ହ୍ୱାଇଟ୍ ହେଲେ ବଢ଼ିଆ। ସେଇ ସକାଶେ ମୁଁ ହ୍ୱାଇଟ୍ ଦେଖିକି ଆଣିଲି। ସେ କହିଲା ହ୍ୱାଇଟ୍ ହେଲେ ମୋର ବଢ଼ିଆ। ସେଇ ସକାଶେ କହୁଛି ଆଉ ଉପରେ ଆଉ ବେଡ଼ସିଟ୍ ପକେଇବାନି। ଇଏ ଆଉ ଖସିବନି ଲୋ ପୁଅ, ଚାରିପଟେ ରହିଲା।
ଯାଇ ବାହାର।
ଖାଲି ଝାଡ଼ିବ।
ଉପରଟା ହଉ, ଝାଡ଼ୁ ଝାଡ଼ିଦବା। ଆଉ ଏଇ ଯୋଉ ଝାଡ଼ୁଟା ଆଉ ଆମ ବେଡ୍ ଯୋଉଟା ଝଡ଼ା।
ଏପଟକୁ ଏମିତି ପକା।
ଏଇଟା ସେପଟିଆ ପଡ଼ିବ ଆଉ।
ରିଷିକି ଭାରି ପସନ୍ଦ ହେଇଗଲା ବେଡ଼ସିଟ୍ଟା।
ମୁଁ କାଲି ଯେତେବେଳେ ଆସିଥିଲି, ସେତେବେଳେ ବି ଏଇଟା ଦେଖିଥିଲି।
ଏଇଠି ମୁଁ ଥୋଇକି ଯାଇଥିଲି। ମୋଏ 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 ମୋଏ, ଆମେ ଚାଲିଲୁ ରୋଷେଇ କରିବା ପାଇଁ। ହଉ, ସେ ବେଡ଼ସିଟ୍ଟା ଭାଙ୍ଗିକି ଥୋଇଦେବୁ।
କୋଉ ବେଡସିଟ୍?
ସେ ବେଡ଼ସିଟ୍ଟା, ସେ ଯୋଉ ବ୍ଲାଙ୍କେଟ୍ ହେରିକା ଗୋଟେ କଣରେ ରଖିକି ସେଇଥିରେ ରଖିଥିବୁ। ହଉ, ମୁଁ ଆସେ, ମୋ କାମ ଅଛି ବହୁତ। ମୋ ସକ୍ସ କୁଆଡ଼େ ଗଲା? ମୋ ସକ୍ସ ପିନ୍ଧି ମୋ ମନେ ନାହିଁ। ସକ୍ସ ନ ପିନ୍ଧିଲେ ଗୋଡ଼ ପୁରା ମୋର ଶୀତ ଦିନେ ମୋର ପୁରା ଗୋଡ଼ ପୁରା ସୁନ୍ଦର, ଅଲଗା ଦିନରେ ଗୋଡ଼ ପୁରା ଅସୁନ୍ଦର। ଚାଲ, ମୋ ଗୋଡ଼ କିଛି ବି ହେଇନି, ଟିକେ ବି ଫାଟ ଫାଟ ନାହିଁ, ଆଉ କ୍ଲିନ୍ ଅଛି।
ଆଗରୁ ପୁରା ତୁ ଯୋଉ ବଣଭିତରେ ଯାଇ ନେଇକି ଆସ।
ବୋଉ ଅଲରେଡ଼ି ଡାଲମା ବସେଇ ସାରିଲେଣି। ବାଇଗଣ ପକେଇଛ ନା? ବାଇଗଣଟା ପଡ଼ିଛି, ଘୋଡ଼େଇ ଗୋଳେଇବ। ଇଣ୍ଡକ୍ସନରେ ବସେଇଛ ମାନେ ତଳ ଲାଗିବ। ଆଉ ମୁଁ ଏବେ ଚାଲିଲି ପନିର ଆଉ ସବୁ କଟାକଟି କରିବି। ଏଥିରୁ କ'ଣ ପାଣି ବହୁଛି ଏଥିରୁ। ଚାଲେ, ପନିର, ଆଳୁ, ପୋଟଳ ସବୁ। ପୋଟଳ ପକେଇବା ନା ଖାଲି ପନିର ଆଳୁ କରିବା? ମୁଁ କହିଲି ଗୋଟେ ଫୁଲକୋବି ନେଇ ଆସ। ଫୁଲକୋବିଟା ବଢ଼ିଆ ଲାଗେନି? ମୋତେ ଫୁଲକୋବି ପନିର ବଢ଼ିଆ ଲାଗେ। ସେ ପୋଟଳ ହେରିକା ଜମା ଭଲ ଲାଗିବନି। କହିବି କୋବି ଗୋଟେ ଆଣିବେ, ପଚାରେ ଯଦି ଆଣିବେ ଭଲ। କହିଲେ କିଛି ପକେଇବାନି, ଖାଲି ପନିର ଆଳୁ କରିବ। ଚାଲିଛି ମୋର ରୋଷେଇ। ଏବେ ଆଳୁ ହେରିକା ଛଣା ହେଉଛି, ପନିର ଅଳ୍ପ ଛାଣି ଦେଇଛି ଆଉ ଥୋଇ। ଦାଣ୍ଡରେ ନଗର କୀର୍ତ୍ତନ ହେଉଛି, ଯାଉଛି ଦେଖିକି ଆସେ। କ'ଣ ହେଇଛି ଏମିତି ଅବସ୍ଥା? ଏଇ ରିଷି, ସେ ବ୍ଲାଙ୍କେଟ୍ ହେରିକା ଭାଙ୍ଗୁନୁ। ଉଠୁ ଉଠୁ ଫୋନ୍ ଧରିଲୁ। ବାବୁ, ତୋ ସ୍ୱେଟର କାଇଁ? ସ୍ୱେଟର ପିନ୍ଧିଥିଲୁ କାଲି, କୋଉଠି ଥୋଇଲୁ? ମୋ ସକ୍ସଟା ଦବୁ ଟିକେ, ମୁଁ ପିନ୍ଧିଦିଏ, ଯିବୁ ଟ୍ୟୁସନ୍ ଯିବୁ। ଚାଲ ଦିଅ। ଚାଲ, ସମସ୍ତେ ସନ୍ଧ୍ୟାରେ ବସିକି ପିଜୁଳି ଆଉ ଭଣ୍ଡା ଖାଉଛନ୍ତି। ମୁଁ ବି ସେଇ ଭଣ୍ଡା ଖାଉଛି ଆଉ ପିଜୁଳି ବି। ଭଣ୍ଡା ଖାଇସାରି ପିଜୁଳି ଖାଇବି। ଚାଲିଛି ମୋର ସନ୍ଧ୍ୟାରେ ଗୁଗୁ ପାଇଁ ସୁଜି, ଆଉ ସେପଟେ ଆମମାନଙ୍କ ପାଇଁ ଚାହା ବସେଇ ଦେଇଛି। ସମସ୍ତେ ଟିକେ ଫଳ ଖାଇଛନ୍ତି, ସେଇଥିପାଇଁ ଟିକେ ଡେରିରେ। ଫଳ ସନ୍ଧ୍ୟାରେ ଖାଇବା କଥା ନୁହଁ, ତାଙ୍କର କିନ୍ତୁ ହଠାତ୍ ଇଚ୍ଛା ହେଲା ଖାଇବା ପାଇଁ, ଖାଇଦେଲେ।
ଲୁଣ ପକେଇ ଖାଇଦେଲା, ଲୁଣ ଟିକେ ଲଗେଇ ଖାଇଦେଲା। ଲୁଣ ପକେଇ ଖାଇଲେ ଥଣ୍ଡା ହେବନି। ତାପରେ ଚାହାଟା ବସିଛି, ଚାହା ପିଇଦେବା। ଆଉ ଚାଲ, ଚାଲି ଗୁଗୁକୁ ଏବେ ଖାଇବାକୁ ଦେବାକୁ। କ'ଣ ଖାଇବୁ?
ଅଣ୍ଡା।
ନାଇଁ, ଅଣ୍ଡା ନାଇଁ।
ଅଣ୍ଡା ଖାଇବି।
ନାଇଁ, ରୁଟି।
ରୁଟି ଆଉ ଅମୁଲ ଆଉ ଟିକେ ଅଣ୍ଡା।
ଅମୁଲ। ନାଇଁ, ଅଣ୍ଡା ନାଇଁ।
ଅଣ୍ଡା।
ହଉ, ବସିବୁ ସ୍ଥିର ହେଇକି, ଅଣ୍ଡା ଭାଜିକି ଦେବି, ହେଲା? ଆସ। ସେ ଉତ୍ପାତ ହେଇଯିବ ଦାଣ୍ଡରୁ।